2013-14 ଆର୍ଥିକ ବର୍ଷ ପାଇଁ ସମୁଦାୟ 26,350 କୋଟି ଟଙ୍କାର ରାଜସ୍ୱ ଆଦାୟ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିମଧ୍ୟରେ ନିଜସ୍ୱ ଟ୍ୟାକ୍ସ ବାବଦରେ 18,350 କୋଟି ରାଜସ୍ୱ ଆଦାୟ ପାଇଁ ଟାର୍ଗେଟ ହୋଇଥିବା ବେଳେ ଅଣ ଟିକସ ବାବଦରେ 8,000 କୋଟି ଆଦାୟ କରିବାକୁ ଧାର୍ଯ୍ୟ କରାଯାଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରୁ ଏକଥା ଜଣାପଡ଼ିଛି। ନିଜସ୍ୱ ଟ୍ୟାକ୍ସ ସଂଗ୍ରହ ମଧ୍ୟରେ ବିକ୍ରିକର ଲକ୍ଷ୍ୟ 11,500 କୋଟି ଟଙ୍କା, ଅବକାରୀ ଟ୍ୟାକ୍ସ 1900 କୋଟି ଟଙ୍କା, ପ୍ରବେଶ କର 1500 କୋଟି, ଷ୍ଟାମ୍ପ ଓ ରେଜିଷ୍ଟ୍ରେସନ ବାବଦରେ 1100 କୋଟି ଟଙ୍କା ଆଦାୟ କରିବାକୁ ସ୍ଥିର କରାଯାଇଛି। ଢେଙ୍କାନାଳ ଗୋନ୍ଦିଆ ବ୍ଲକ କାର୍ଯ୍ୟାଳୟ ପରିସରରୁ ଜଣେ ମହିଳାଙ୍କ ଉଲଗ୍ନ ମୃତଦେହ ଉଦ୍ଧାର ଘଟଣାରେ ସମ୍ପୃକ୍ତ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ଗିରଫ ଅଭିଯୁକ୍ତମାନେ ହେଲେ ପିଣ୍ଟୁ ଓରଫ ଚିନ୍ମୟ କୁମାର ସାହୁ, ଟୁବୁଲା ଓରଫ ପ୍ରହ୍ଲାଦ ସାହୁ ଓ ଟିକି ଓରଫ ଜ୍ଞାନ ରଞ୍ଜନ ସାହୁ। ଏବେ ମୃତ ମହିଳାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ କଟକ ଏଫ୍ଏମ୍ଟି ପଠାଯାଇଛି।
ସନ୍ଧ୍ୟା ସମୟରେ ବ୍ଲକ ପରିସରରେ କିଛି ଯୁବକ ବସି ମଦ୍ୟପାନ କରୁଥିଲେ, ଯେଉଁ ସମୟରେ କି ଏବେ ମୁତଫି ତାଙ୍କୁ ଯାଇକି ଡିଷ୍ଟର୍ବାନ୍ସ କଲା, ଯେଉଁଥିରେ କି ସେମାନେ ଅତ୍ୟଧିକ ଉତ୍ତ୍ୟକ୍ତ ହେଇକି ଘଟଣାସ୍ଥଳରେ ତାକୁ ପଥର ଛେଚି ମାରିଦେଇଛନ୍ତି। 3 ଜଣଙ୍କୁ ଆମେ ଅଲରେଡ଼ି ଆରେଷ୍ଟ କରିସାରିଲୁଣି ଏବଂ ଆଉ ଜଣେ ତାଙ୍କ ଭିତରେ ଯିଏ ମୁଦୁଲା ସିଏ ଫେରାର ହେଇଯାଇଛି।
ପୋଲାଭରମ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଆନ୍ଧ୍ର ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ଜାରି କରାଯାଇ ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ହରିଶ ରାୱତ। ଗତ ମାର୍ଚ୍ଚ ମାସରେ ନବୀନ ପଟ୍ଟନାୟକ ହରିଶ ରାୱତଙ୍କୁ ଭେଟିଥିଲେ। ପୋଲାଭରମ ପ୍ରକଳ୍ପର ବିବାଦୀୟ ମାମଲାର ସମାଧାନ ନ ହେବା ପର୍ଯ୍ୟନ୍ତ ପ୍ରକଳ୍ପ କାମ ବନ୍ଦ କରିବାକୁ ଦାବି କରିଥିଲେ। ଖୁବ୍ ଶୀଘ୍ର ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ଛତିଶଗଡ଼ ଜଳସମ୍ପଦ ସଚିବଙ୍କ ବୈଠକ ଡକାଇ ମାମଲାର ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ମାମଲା ଏବେ କୋର୍ଟରେ ବିଚାରାଧୀନ ଥିବାରୁ ବୈଠକ ଡକାଯାଇ ପାରୁନଥିବା ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ପ୍ରକଳ୍ପ କାମ ବନ୍ଦ କରିବା ପାଇଁ କୋର୍ଟ କିମ୍ବା କୌଣସି ମନ୍ତ୍ରାଳୟ ନିର୍ଦ୍ଦେଶ ଜାରି କରିନାହାନ୍ତି ବୋଲି ସେ କହିଛନ୍ତି।
कोशिश में है कि उनको बिठा करके बाय वे ऑफ कंसल्टेशन मामले को सुलझा दिया जाए, लेकिन मामला क्योंकि कोर्ट में भी है तो अंतिम रूप से तो फैसला उसमें कोर्ट को ही करना है। मगर अभी जो सिचुएशन है वो सिचुएशन यह है कि किसी तरीके की रोक जो है कोर्ट की तरफ से नहीं है।